ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ୍ଜାମ୍ ହେଲ୍ପର ତରଫରୁ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଏଜୁକେସନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ବୁନିୟାଦୀ ବା ମୌଳିକ ଶିକ୍ଷା ଗୁଡ଼ିକର ମୁଖ୍ୟ ନୀତି ସମ୍ବନ୍ଧରେ। ଆମେ ଆଜି ଏହି କ୍ଲାସ୍ରେ ବୁନିୟାଦୀ ଶିକ୍ଷା ବିଫଳତାର କାରଣ ସମ୍ପର୍କରେ ଆଲୋଚନା କରିବା। ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ନିମ୍ନୋକ୍ତ କାରଣ ଗୁଡ଼ିକ ପାଇଁ ବିଫଳ ହୋଇଥିଲା। ନିମ୍ନୋକ୍ତ କାରଣ ପାଇଁ ବୁନିୟାଦୀ ଶିକ୍ଷା ବିଫଳ ହୋଇଥିଲା। ସେ କାରଣ ଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମଟି ହେଉଛି ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ ପାଇଁ ମଧ୍ୟ ବୁନିୟାଦୀ ଶିକ୍ଷା ବିଫଳ ହୋଇଥିଲା। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା କିଛି ଦିନ ପାଇଁ ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା। ଦେଶରେ ବୁନିୟାଦୀ ଶିକ୍ଷା ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ସମୟ ପରିବର୍ତ୍ତନ କ୍ରମେ ଦେଶର ଜନସାଧାରଣ ଏହି ଶିକ୍ଷା ବ୍ୟବସ୍ଥାକୁ ନକାରାତ୍ମକ ଦୃଷ୍ଟିରେ ଦେଖିବା ଆରମ୍ଭ କରିଥିଲେ। ସମୟର ପରିବର୍ତ୍ତନ ହେତୁ ଏହି ଶିକ୍ଷାକୁ କିଛି ଜନସାଧାରଣମାନେ କ'ଣ କଲେ? ଦେଶର ଜନସାଧାରଣମାନେ ନକାରାତ୍ମକ ଦୃଷ୍ଟିରେ ଦେଖିବା ଆରମ୍ଭ କଲେ। ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ଅଧିକ ସମୟ ସୂତା କାଟିବା, ଲୁଗା ବୁଣିବା, କୃଷି କାର୍ଯ୍ୟ ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଶିକ୍ଷାର୍ଥୀମାନେ କ'ଣ କଲେ ନା ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ସେମାନେ ଅଧିକ ସମୟ ସୂତା କାଟିବା, ଲୁଗା ବୁଣିବା, କୃଷି କାର୍ଯ୍ୟ ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଏହି ବିଦ୍ୟାଳୟରୁ ଶିକ୍ଷା ସମାପ୍ତି କରିସାରିବା ପରେ ଶିକ୍ଷାର୍ଥୀମାନଙ୍କୁ ଚାକିରି ମିଳୁନଥିଲା। ଏହି ବିଦ୍ୟାଳୟରୁ ଶିକ୍ଷା ସମାପ୍ତି କରିସାରିଲା ପରେ ଶିକ୍ଷାର୍ଥୀମାନଙ୍କୁ ଚାକିରି ମିଳୁନଥିଲା। ପୁନଶ୍ଚ ଏହି ଶିକ୍ଷା ବ୍ୟବସ୍ଥାରେ ଇଂରାଜୀକୁ ସେ ପାଠ୍ୟକ୍ରମରୁ ବାଦ ଦିଆଯାଇଥିବାରୁ ଶିକ୍ଷାର୍ଥୀମାନଙ୍କର ପରବର୍ତ୍ତୀ ଶିକ୍ଷା ଲାଭ କରିବାରେ ବିଶେଷ ଅସୁବିଧା ହୋଇଥିଲା। ଯେହେତୁ ଏହି ଶିକ୍ଷା ବ୍ୟବସ୍ଥାରେ ଇଂରେଜ ପାଠ୍ୟକ୍ରମକୁ ବାଦ ଦିଆଯାଇଥିଲା, ତେଣୁ ପରବର୍ତ୍ତୀ ଶିକ୍ଷା ଅର୍ଥାତ୍ ମୌଳିକ ଶିକ୍ଷା ପରେ ସମାପ୍ତି ପରେ ପରେ ସେମାନେ ଉଚ୍ଚ ଶିକ୍ଷା ଆରମ୍ଭ କଲା ବେଳକୁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ତେଣୁ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ମୌଳିକ ବିଦ୍ୟାଳୟରେ ପାଠ ପଢ଼ାଇବା ପରିବର୍ତ୍ତେ ଇଂରେଜୀ ପଢ଼ାଯାଉଥିବା ବିଦ୍ୟାଳୟରେ ପଢ଼ାଇଲେ। ପରବର୍ତ୍ତୀ ସମୟରେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ାଇବା ପରିବର୍ତ୍ତେ ସେମାନଙ୍କର ପିଲାମାନଙ୍କୁ କେଉଁଠି ଇଂରେଜୀ ପଢ଼ୁଥିବା ବା ଇଂରେଜୀ ପଢ଼ାଯାଉଥିବା ବିଦ୍ୟାଳୟରେ ପାଠ ପଢ଼ାଇବା ଲାଗିଲେ। ସେଥିପାଇଁ ସେ କ'ଣ ହେଇଛି ନା ବୁନିୟାଦୀ ଶିକ୍ଷାର କିଛିଟା ବିଫଳତା ଦେଖିବାକୁ ମିଳିଥିଲା, ଯାହାଫଳରେ କି ସେ କିଛି ପିଲା ବୁନିୟାଦୀ ଶିକ୍ଷା ପ୍ରତି ଅର୍ଥାତ୍ ଅଭିଭାବକମାନେ ବୁନିୟାଦୀ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରୁନଥିଲେ। ତାପରେ ଦେଖିବା କର୍ମଭିତ୍ତିକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ। କର୍ମଭିତ୍ତିକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ମଧ୍ୟ ବୁନିୟାଦୀ ଶିକ୍ଷାର ବିଫଳତାର ଏକ କାରଣ ବୋଲି କୁହାଯାଇଛି। କ'ଣ ନା ମୌଳିକ ବିଦ୍ୟାଳୟରେ କର୍ମ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିଲା। ମୌଳିକ ବିଦ୍ୟାଳୟ ଗୁଡ଼ିକରେ କର୍ମ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିଲା। ଆମେ ଦେଖିଥିଲେ, ଶିକ୍ଷାର୍ଥୀ ଗୋଟିଏ ଶିଳ୍ପକୁ ମୁଖ୍ୟ ବୋଲି ଗ୍ରହଣ କରୁଥିଲା, ତାହାକୁ ଆଧାର କରି ଅନ୍ୟାନ୍ୟ ପାଠ୍ୟ ଅନ୍ୟାନ୍ୟ ବିଷୟବସ୍ତୁ ପଢ଼ୁଥିଲା। ତେଣୁ ଦେଖିଲେ କ'ଣ ନା ମୌଳିକ ବିଦ୍ୟାଳୟରେ କର୍ମ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିଲା। ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ କାରଖାନାରେ ଶିଶୁ ଶ୍ରମିକ ଭାବରେ ଦୈହିକ ଶ୍ରମ ଦାନ କରୁଥିଲେ। ଶିକ୍ଷାର୍ଥୀମାନେ କ'ଣ କଲେ ନା ମୌଳିକ ଶିକ୍ଷା ଗ୍ରହଣ କରିବା ଫଳରେ କ'ଣ କଲେ? ଅଧିକ ସମୟ କାମ କାର୍ଯ୍ୟରେ ନିୟୋଜିତ ହେଲେ। ତେଣୁ ସେମାନେ କାରଖାନା ମାନଙ୍କରେ ଶିଶୁ ଶ୍ରମିକ ଭାବରେ ଦୈହିକ ଶ୍ରମ ଦାନ କରୁଥିଲେ। ତେଣୁ ଧନିକ ଶ୍ରେଣୀର ଲୋକମାନେ ସେମାନଙ୍କର ପିଲାଙ୍କୁ ଏହି ବିଦ୍ୟାଳୟକୁ ପଠାଇବା ପାଇଁ ରାଜି ହେଲେ ନାହିଁ। ତେଣୁ କ'ଣ ହେଲା ନା ଧନିକ ଶ୍ରେଣୀର ପିଲାମାନେ ଏଇଭଳି ବିଦ୍ୟାଳୟକୁ କର୍ମ ଧନ୍ଦାମୂଳକ ଶିକ୍ଷାକୁ ଅର୍ଥାତ ବୁନିୟାଦୀ ଶିକ୍ଷାକୁ ସେମାନେ ଏତେ ଶୀଘ୍ର ଗ୍ରହଣ କରିପାରିଲେ ନାହିଁ। ତାପରେ ଦେଖିବା ଗୁରୁତର ଆର୍ଥିକ ସଙ୍କଟ। ଗୁରୁତର ଆର୍ଥିକ ସଙ୍କଟ ମଧ୍ୟ ବୁନିୟାଦୀ ଶିକ୍ଷା ବିଫଳତାର ଏକ କାରଣ ବୋଲି କୁହାଯାଇଛି। କ'ଣ ନା ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ ଏକ ବ୍ୟୟବହୁଳ କାର୍ଯ୍ୟ। ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ କରିବା ଏକ ବ୍ୟୟବହୁଳ କାର୍ଯ୍ୟ। ତେଣୁ ଭାରତ ଭଳି ଏକ ଗରିବ ଦେଶରେ ମୌଳିକ ବିଦ୍ୟାଳୟ ଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲ ଯୋଗାଇବା ସମ୍ଭବ ହେଲା ନାହିଁ। କାରଣ ଯେଉଁ ପିଲାମାନେ ଶିକ୍ଷା ଅର୍ଜନ କରିବେ, ଶିଳ୍ପ କାର୍ଯ୍ୟ ଶିକ୍ଷା ଆରମ୍ଭ କରିବେ, ଶିଳ୍ପୀ ହେବା ପାଇଁ ଚେଷ୍ଟା କରିବେ କିମ୍ବା ଶିଳ୍ପ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ପାଇଁ କଞ୍ଚାମାଲ ନିହାତି ଭାବେ ଆବଶ୍ୟକ। ତେଣୁ ମୌଳିକ ବିଦ୍ୟାଳୟ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲ ଯୋଗାଇବା ସମ୍ଭବ ହେଲା ନାହିଁ। ପୁନଶ୍ଚ ମୌଳିକ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ ବଜାରରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିଲା ନାହିଁ। ମୌଳିକ ବିଦ୍ୟାଳୟରେ କୋମଳମତି ପିଲାମାନଙ୍କ ଦ୍ୱାରା ଯେଉଁ ଜିନିଷପତ୍ର ତିଆରି ଗଲା, ସେଗୁଡ଼ିକ ବଜାରର ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିଲା ନାହିଁ, ଯାହାଫଳରେ ମୌଳିକ ବିଦ୍ୟାଳୟ ଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ଯାହାଫଳରେ କ'ଣ ହେଲା ନା ମୌଳିକ ବିଦ୍ୟାଳୟ ଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ଅନ୍ୟପକ୍ଷରେ ତତ୍କାଳୀନ ବ୍ରିଟିଶ ସରକାର ମୌଳିକ ବିଦ୍ୟାଳୟକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଦେବାକୁ କୁଣ୍ଠିତ ହେଲେ। ସେହି ସମୟରେ ବ୍ରିଟିଶ ସରକାର ମୌଳିକ ବିଦ୍ୟାଳୟମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ କୁଣ୍ଠିତ ହେଲେ। ଏହା ଫଳରେ କ'ଣ ହେଲା ନା ଶିକ୍ଷକମାନେ ଦରମା ପାଇବାରୁ ବଞ୍ଚିତ ହେଲେ।
ଆର୍ଥିକ ସମସ୍ୟା ହେତୁ ଶିକ୍ଷକମାନେ ଦରମା ପାଇବାରୁ ବଞ୍ଚିତ ହେଲେ ଏବଂ ମୌଳିକ ବିଦ୍ୟାଳୟ ଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରାଯାଇ ପାରିଲା ନାହିଁ। ଅର୍ଥ ଅଭାବରୁ ମୌଳିକ ବିଦ୍ୟାଳୟ ଗୁଡ଼ିକ, ଆର୍ଥିକ ସମସ୍ୟାରେ ଗତି କରୁଥିବା ହେତୁ ମୌଳିକ ବିଦ୍ୟାଳୟ ଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରାଯାଇ ପାରିଲା ନାହିଁ। ତେଣୁ ଗୁରୁତର ଆର୍ଥିକ ସଙ୍କଟ ହେଉଛି ବୁନିୟାଦୀ ଶିକ୍ଷା ବିଫଳତାର ଏକ କାରଣ ବୋଲି କୁହାଯାଇପାରେ। ତାପରେ ଦେଖିବା ସରକାରଙ୍କର ବୈମାତୃକ ଭାବ। ସରକାରଙ୍କର ବୈମାତୃକ ଭାବ ହେଉଛି ବୁନିୟାଦୀ ଶିକ୍ଷାର ବିଫଳତାର ଅନ୍ୟ ଏକ କାରଣ ଅଟେ। ସେ କ'ଣ ନା ତତ୍କାଳୀନ ସରକାର ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କଲେ ନାହିଁ। ତତ୍କାଳୀନ ସରକାର ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କଲେ ନାହିଁ। କେତେକ ରାଜନୈତିକ ନେତାମାନଙ୍କର ଗାନ୍ଧିଜୀଙ୍କ ସହ ଆଦର୍ଶ ମତ ପାର୍ଥକ୍ୟ ଥିବାରୁ ମୌଳିକ ବିଦ୍ୟାଳୟ ଗୁଡ଼ିକ ରାଜନୈତିକ ପୃଷ୍ଠପୋଷକତାରୁ ବଞ୍ଚିତ ହେଲା। କେତେକ ରାଜନୈତିକ ନେତାମାନଙ୍କର ମଧ୍ୟ ଗାନ୍ଧିଜୀଙ୍କ ପ୍ରତି ଯେଉଁ ଆଦର୍ଶ ମତ ପାର୍ଥକ୍ୟ ଥିବାରୁ ମୌଳିକ ବିଦ୍ୟାଳୟ ଗୁଡ଼ିକ ରାଜନୈତିକ ପୃଷ୍ଠପୋଷକତାରୁ ବଞ୍ଚିତ ହେଲା। ଅର୍ଥାତ୍ ଗାନ୍ଧିଜୀଙ୍କ ସହିତ ସେମାନଙ୍କର ଭଲ ସମ୍ପର୍କ ନଥିବାରୁ ସେ ମୌଳିକ ବିଦ୍ୟାଳୟ ଗୁଡ଼ିକୁ ଅଣଦେଖା କରାଗଲା, ଯାହାଫଳରେ କି ସରକାର ମଧ୍ୟ ସେଗୁଡ଼ିକୁ ଠିକ୍ ଭାବରେ ଆର୍ଥିକ ଅନୁଦାନ ସହାୟତା କଲେ ନାହିଁ, ଯାହାଫଳରେ କି ବୈମାତୃକ ଭାବ ଦେଖାଗଲା ଏବଂ ବୁନିୟାଦୀ ଶିକ୍ଷାର ବିଫଳତାରେ ସମ୍ମୁଖୀନ ହେଲା। ଅର୍ଥାତ୍ ବୁନିୟାଦୀ ଶିକ୍ଷା ତାର ଆର୍ଥିକ ସଙ୍କଟ ଭିତରେ ସେ ଆଉ ଚାଲିପାରିଲା ନାହିଁ। ତେଣୁ ବୁନିୟାଦୀ ଶିକ୍ଷାର ବିଫଳତାରେ ସରକାରଙ୍କର ବୈମାତୃକ ଭାବ ଏକ ଉଦାହରଣ ଅଟେ। ତାପରେ ଦେଖିବା ରାଜନୀତିରେ ଗାନ୍ଧିଜୀଙ୍କର ସକ୍ରିୟ ଅଂଶଗ୍ରହଣ। ରାଜନୀତିରେ ମଧ୍ୟ ଗାନ୍ଧିଜୀଙ୍କର ସକ୍ରିୟ ଅଂଶଗ୍ରହଣ ପାଇଁ ବୁନିୟାଦୀ ଶିକ୍ଷା ବିଫଳତା ହୋଇଛି ବୋଲି ମତ ଦିଅନ୍ତି। ଗାନ୍ଧିଜୀ ରାଜନୀତି କାର୍ଯ୍ୟରେ ଅଧିକ ସମୟ ବିନିଯୋଗ କରିବାରୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ଯତ୍ନ ନେଇପାରିଲେ ନାହିଁ। ଗାନ୍ଧିଜୀ ରାଜନୀତିରେ ଅଧିକ ସମୟ ଦେବାରୁ ବୁନିୟାଦୀ ଶିକ୍ଷାର ଯତ୍ନ ନେଇପାରିଲେ ନାହିଁ। ବ୍ରିଟିଶ ସାମ୍ରାଜ୍ୟ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ ସକ୍ରିୟ ଅଂଶଗ୍ରହଣ କଲେ। ବ୍ରିଟିଶ ସାମ୍ରାଜ୍ୟ କବଳରୁ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଗାନ୍ଧିଜୀ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ ଆନ୍ଦୋଳନରେ। ଏହା ଫଳରେ ମୌଳିକ ବିଦ୍ୟାଳୟ ଗୁଡ଼ିକ ଦୁର୍ବଳ ହୋଇପଡ଼ିଲା। ଏହା ଫଳରେ ଯେଉଁ ବୁନିୟାଦୀ ଶିକ୍ଷା ଗୁଡ଼ିକ ବା ମୌଳିକ ବିଦ୍ୟାଳୟ ଗୁଡ଼ିକ ଦ୍ୱାରା ବୁନିୟାଦୀ ଶିକ୍ଷା ଦିଆଯାଉଥିଲା, ସେଗୁଡ଼ିକ ଦୁର୍ବଳ ହୋଇପଡ଼ିଲା ଏବଂ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଉପଯୁକ୍ତ ପରିଚାଳନା ଅଭାବରୁ ବିଫଳ ହେଲା। ଫଳରେ କ'ଣ ହେଲା ନା ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ଉପଯୁକ୍ତ ପରିଚାଳନା ମିଳିପାରିଲା ନାହିଁ, ଯାହାଫଳରେ କି ବିଫଳ ହେବାରେ ଦିନକୁ ଦିନ ବୁନିୟାଦୀ ଶିକ୍ଷା ବିଫଳ ହେବାକୁ ଲାଗିଲା। ଏଥିସହିତ ଆମେ ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ ବହୁ ମାତ୍ରାରେ ଅଛି ବୋଲି ଜାଣିପାରିଲେ, କାହିଁକିନା ତାଙ୍କ ଦ୍ୱାରା ବହୁ ଶିକ୍ଷା ପ୍ରଚଳିତ ହୋଇଛି ଏବଂ ବୁନିୟାଦୀ ଶିକ୍ଷା ଭଳି ବହୁ ଉଚ୍ଚମାନର ଶିକ୍ଷା ମଧ୍ୟ ତାଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ସମୟର ଗତି ଅନୁସାରେ ବୁନିୟାଦୀ ଶିକ୍ଷା ଧୀରେ ଧୀରେ ବିଫଳତା ଆଡ଼କୁ ଗତି କଲା ଏବଂ ତାହା ସମ୍ପୂର୍ଣ୍ଣ ଭାବେ ବିଫଳତା ଆଡ଼କୁ ଗତି ନ କରିନଥିଲେ ମଧ୍ୟ ଅଭିଭାବକମାନେ ସେହି ଶିକ୍ଷାକୁ ଅନାଗ୍ରହ ପ୍ରକାଶ କରିଥିଲେ ସେମାନଙ୍କ ପିଲାଙ୍କୁ ଦେବା ପାଇଁ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷାରେ କେତେକ ସାରାଂଶ ଆମେ ଏଠାରେ ଦେଖିବା, ତାହା ଆଲୋଚନା ମଧ୍ୟ କରିବା। ଦେଖ, ଗାନ୍ଧିଜୀଙ୍କ ମତରେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ଅର୍ଥାତ୍ ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ, ଅର୍ଥାତ୍ ଶିଶୁଟି ଯେଉଁ ଗୁଣର ଅଧିକାରୀ, ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହା ସେଇ ଶିଶୁଟି ଯେଉଁ ଗୁଣର ଅଧିକାରୀ ହେଉନା କାହିଁକି ସେଇ ଗୁଣଟିକୁ ବା ଆବିଷ୍କାର କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ତାର ଦେହ, ମନ ଆଉ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା ଗାନ୍ଧିଜୀଙ୍କର ଲକ୍ଷ୍ୟ ଥିଲା। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଏହା ଥିଲା। ତେଣୁ ପୁସ୍ତକ ଅଧ୍ୟୟନ ଦ୍ୱାରା କରାଯାଉଥିବା ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ। ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବା ଉଚିତ। ସେ ମଧ୍ୟ କହୁଥିଲେ, ପୁସ୍ତକ ଅଧ୍ୟୟନ ଦ୍ୱାରା ଯେଉଁ ଶିକ୍ଷା ଦିଆଯାଉଛି ପିଲାଙ୍କୁ ତାହା ପ୍ରକୃତ ଶିକ୍ଷା ନୁହେଁ। ଶିକ୍ଷା ହେଉଛି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବା ଉଚିତ। ତାପରେ ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟରେ ଆମେ ଦେଖିଥିଲେ ଦୁଇ ପ୍ରକାର ଅଛି, କ'ଣ ନା ତତ୍କାଳ ଲକ୍ଷ୍ୟ ଆଉ ଚରମ ବା ଚୂଡ଼ାନ୍ତ ଲକ୍ଷ୍ୟ। ତତ୍କାଳ ଲକ୍ଷ୍ୟରେ ଆମେ ଦେଖିଥିଲେ କ'ଣ ନା ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ। ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ। ତାପରେ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ, ନାଗରିକତା ପ୍ରଶିକ୍ଷଣ ଲକ୍ଷ୍ୟ। ଏଗୁଡ଼ିକୁ ଆମେ ଆଲୋଚନା କରିଛନ୍ତି। ଯଦି ତୁମେମାନେ ସେ ଭିଡ଼ିଓ ଆମର ଦେଖିନ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେମାନେ ଦେଖିପାରିବ। ତାପରେ ଦେଖିବା ଚୂଡ଼ାନ୍ତ ଲକ୍ଷ୍ୟ। ଚୂଡ଼ାନ୍ତ ଲକ୍ଷ୍ୟରେ ଆମେ ଦେଖିଥିଲେ ସେମିତି କ'ଣ ନା ଆଧ୍ୟାତ୍ମିକ ବିକାଶ ବା ଆତ୍ମ ସାକ୍ଷାତକାର ଆଉ ଶିକ୍ଷାର ବ୍ୟକ୍ତିକ ତଥା ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ। ଶିକ୍ଷା ନିଜର ବ୍ୟକ୍ତିଗତ ଆଉ ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ, ସେ କଥା ମଧ୍ୟ ଆଲୋଚନା ହୋଇଛି।
ତାପରେ ଦେଖିବା ପାଠ୍ୟକ୍ରମ। ପାଠ୍ୟକ୍ରମ ତାଙ୍କର କ'ଣ ଥିଲା ନା କର୍ମଭିତ୍ତିକ ପାଠ୍ୟକ୍ରମ ଉପରେ ଗାନ୍ଧିଜୀ ଗୁରୁତ୍ୱ ପ୍ରଦାନ କରୁଥିଲେ। ଗାନ୍ଧିଜୀ କର୍ମଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ମାତୃଭାଷାକୁ ଶିକ୍ଷାଦାନର ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା। ସେଇ ଯେଉଁ ଶିକ୍ଷାର ମାଧ୍ୟମ ଥିଲା କ'ଣ ନା ମାତୃଭାଷା। ମାତୃଭାଷା, ସେ ସେତେବେଳେ ମାତୃଭାଷା ବ୍ୟତୀତ ଅନ୍ୟ କୌଣସି ଭାଷାରେ ଶିକ୍ଷା ଗ୍ରହଣ କରିବାକୁ ଶିକ୍ଷାର୍ଥୀମାନଙ୍କୁ ପ୍ରେରଣା ଦେଉନଥିଲେ। ପାଠ୍ୟକ୍ରମ ଶିକ୍ଷାର୍ଥୀମାନଙ୍କର ଓ ପରିବେଶ ଆବଶ୍ୟକତା ଉପରେ ପର୍ଯ୍ୟବେସିତ ହେବା ଉଚିତ ଓ ଉତ୍ପାଦନଧର୍ମୀ ହେବା ଉଚିତ। ସେ ମଧ୍ୟ କ'ଣ କହିଥିଲେ ନା ପାଠ୍ୟକ୍ରମ ଶିକ୍ଷାର୍ଥୀମାନଙ୍କର ପରିବେଶର ଆବଶ୍ୟକତା ଉପରେ ପର୍ଯ୍ୟବେସିତ ହେବା ଉଚିତ ଏବଂ ଉତ୍ପାଦନ ଧର୍ମୀ ମଧ୍ୟ ହେବା ଉଚିତ। ଅର୍ଥାତ୍ ସେ ଶିକ୍ଷାକୁ, ଯେଉଁ ଶିକ୍ଷା ଜଣେ ଶିକ୍ଷାର୍ଥୀ ଗ୍ରହଣ କରୁଛି, ସେ ଶିକ୍ଷାକୁ ନେଇକି କିଛି ଜୀବନ ମାନେ ତା'ର ଦୈନନ୍ଦିନ ଜୀବନରେ କିଛି ଉତ୍ପାଦନକ୍ଷମ ହୋଇପାରିବ, ସେଇଥିପାଇଁ ସେ ମଧ୍ୟ ଚେଷ୍ଟା କରୁଥିଲେ। ତାପରେ ଦେଖିବା ଶିକ୍ଷାଦାନ ପ୍ରଣାଳୀ। ଶିକ୍ଷାଦାନ ପ୍ରଣାଳୀ ତାଙ୍କର କେମିତି ଥିଲା ନା ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀମାନଙ୍କୁ ଉତ୍ତମ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ପ୍ରୟୋଗାତ୍ମକ ପ୍ରଣାଳୀ ଅବଲମ୍ବନ କରିବା ଉଚିତ ଥିଲା। ସେଗୁଡ଼ିକ କ'ଣ? ଧନ୍ଦାମୂଳକ ଶିକ୍ଷାଦାନ ପ୍ରଣାଳୀ, ଆଉ ଗୋଟେ କର୍ମଭିତ୍ତିକ ଶିକ୍ଷାଦାନ ପ୍ରଣାଳୀ, ଆଉ ଗୋଟେ ହେଉଛି ଅନୁବନ୍ଧ ଶିକ୍ଷାଦାନ ପ୍ରଣାଳୀ। ସେଇଗୁଡ଼ିକ ତାପରେ ମଧ୍ୟ ଆମେ ଦେଖିଥିଲେ ଅନୁବନ୍ଧ ଶିକ୍ଷାଦାନ ପ୍ରଣାଳୀ। ତାପରେ ଆମେ ଦେଖିଥିଲେ ଶୃଙ୍ଖଳା। ଶୃଙ୍ଖଳାରେ କ'ଣ ନା ଗାନ୍ଧିଜୀ ଆତ୍ମସଂଯମ ଓ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ। ତାପରେ ବୁନିୟାଦୀ ଜାତୀୟ ଶିକ୍ଷା। ବୁନିୟାଦୀ ଜାତୀୟ ଶିକ୍ଷା ଆମେ ଜାଣିଛନ୍ତି, ଗାନ୍ଧିଜୀଙ୍କ ପରିକଳ୍ପିତ ଶିକ୍ଷା ବ୍ୟବସ୍ଥାର ନାମ ହେଉଛି ବୁନିୟାଦୀ ଶିକ୍ଷା ବା ନୂଆ ତାଲିମ ବା ମୌଳିକ ଶିକ୍ଷା ବା ୱର୍ଦ୍ଧା ଶିକ୍ଷା ପରିକଳ୍ପନା। ଏଗୁଡ଼ିକ ଆମେ ବିସ୍ତୃତ ଭାବରେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି। ତୁମେମାନେ ଆମ ଡେସ୍କ୍ରିପସନ୍ର ଲିଙ୍କ୍ ଦିଆଯାଇଛି, ଦେଖିପାରିବ। ତାପରେ ଦେଖିବା, ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥା ବିଲୋପ ସାଧନ କରି ଦେଶକୁ ଓ ଦେଶବାସୀଙ୍କୁ ସୁହାଇଲା ଭଳି ଏକ ଦେଶୀୟ ଶିକ୍ଷା ବ୍ୟବସ୍ଥା ଥିଲା। ଏହା ଭାରତୀୟ ସଂସ୍କୃତି ଏବଂ ସାମାଜିକ ଓ ଅର୍ଥନୈତିକ ଆବଶ୍ୟକତା ଉପରେ ପର୍ଯ୍ୟବସିତ ଥିଲା। ଏହାର ନିମ୍ନଲିଖିତ ନୀତି ଗୁଡ଼ିକ ତଳେ ଦିଆଯାଇଛି, ଦେଖିବା କ'ଣ ଦିଆଯାଇଛି। ପ୍ରଥମେ ଦେଖ, ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା। ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା। ତାପରେ ଦେଖ, କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, ଆତ୍ମନିର୍ଭରଶୀଳ ଶିକ୍ଷା, ତାପରେ ଅନୁବନ୍ଧ ପଦ୍ଧତି, ମାତୃଭାଷା ମାଧ୍ୟମରେ ଶିକ୍ଷା। ତାପରେ ଦେଖ, ଉପରୋକ୍ତ ନୀତି ଗୁଡ଼ିକ ବ୍ୟତୀତ ବୁନିୟାଦୀ ଶିକ୍ଷା ଉତ୍ତମ ନାଗରିକ ସୃଷ୍ଟି, ବୁନିୟାଦୀ ଶିକ୍ଷା ଉତ୍ତମ ନାଗରିକ ସୃଷ୍ଟି ଆଉ ଉତ୍ତମ ଚରିତ୍ର ଗଠନ ଆଉ ସତ୍ୟ ଏବଂ ଅହିଂସା ଭିତ୍ତିକ ଶିକ୍ଷା, ଗ୍ରାମ୍ୟ ପୁନର୍ଗଠନ ଏବଂ ସର୍ବୋଦୟ ସମାଜ ଗଠନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲା। କିନ୍ତୁ ଏହି ଶିକ୍ଷା, ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ନିମ୍ନୋକ୍ତ କାରଣ ପାଇଁ ବିଫଳ ହୋଇଥିଲା। ଏହି ଶିକ୍ଷା କ'ଣ କରିଥିଲା? ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟତଃ ନିମ୍ନୋକ୍ତ କାରଣ ପାଇଁ ବିଫଳ ହୋଇଥିଲା। ପ୍ରଥମେ କ'ଣ? ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ଅଭିଭାବକମାନଙ୍କର ନକାରାତ୍ମକ ମନ ବିଫଳତା ହେବାର କାରଣ କ'ଣ ଥିଲା ନା ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ଆଉ କ'ଣ? କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ। କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ହେତୁ ଏହା ମଧ୍ୟ ବିଫଳ ହୋଇଥିଲା। ତାପରେ ଗୁରୁତର ଆର୍ଥିକ ସଙ୍କଟ। ଗୁରୁତର ଆର୍ଥିକ ସଙ୍କଟ ମଧ୍ୟ ଏହା ଏକ ଉଦାହରଣ ଥିଲା। ତାପରେ ସରକାରଙ୍କର ବୈମାତୃକ ମନୋଭାବ ମଧ୍ୟ ଏଠାରେ ଦେଖାଯାଇଥିଲା। ତାପରେ ଦେଖିବା କ'ଣ ଅଛି ନା ରାଜନୀତିରେ ଗାନ୍ଧିଜୀଙ୍କର ସକ୍ରିୟ ଅଂଶଗ୍ରହଣ। ରାଜନୀତିରେ ଗାନ୍ଧିଜୀଙ୍କର ସକ୍ରିୟ ଅଂଶଗ୍ରହଣ ମଧ୍ୟ ବୁନିୟାଦୀ ଶିକ୍ଷା ବିଫଳତାର ଏକ କାରଣ ବୋଲି କୁହାଯାଇପାରେ। ଏଥିସହିତ ଆମେ ଶିକ୍ଷାବିତ୍ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ପ୍ରଚଳିତ ବିଭିନ୍ନ ଶିକ୍ଷା ଉପରେ ଆଲୋଚନା କଲେ। ଆମେ ନେକ୍ସଟ କ୍ଲାସ୍ରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବିଷୟରେ ଆଲୋଚନା କରିବା। ଯଦି ଆମ ଏଇ ଭିଡ଼ିଓରେ କୌଣସି ଦୋଷ ତ୍ରୁଟି ଥାଏ କିମ୍ବା ଉଚ୍ଚାରଣରେ କିଛି ଭୁଲ ଥାଏ, ତେବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଥିସହିତ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।